ସାବଧାନ! ମୋବାଇଲକୁ ଆସୁଛି କି ଏପରି ଆଲର୍ଟ? ବାଜୁଛି ଆଲାରାମ, ଜାଣନ୍ତୁ କିଏ ଦେଉଛି ସୂଚନା। ଅଚାନକ ଭାଇବ୍ରେଟ୍ ହେଉଛି କି ଆପଣଙ୍କ ଫୋନ୍? ସାଇରନ୍ ଭଳି ଶବ୍ଦ ଶୁଣି ଡରି ଯାଉଛନ୍ତି କି ଆପଣ? ଫୋନ୍ ଚେକ୍ କଲା ବେଳକୁ ଦେଉଛନ୍ତି କି ଆଲର୍ଟ ମେସେଜ? ମେସେଜ ପଢ଼ି ଲାଗୁଛି କି ଡର? ତେବେ ଡରିବାର ନାହିଁ। ଆପଣଙ୍କ ଫୋନ୍ ଠିକ୍ ଅଛି, ସ୍ୱାଭାବିକ ଭାବେ ମଧ୍ୟ କାମ କରୁଛି। କୌଣସି ପ୍ରକାର ଟେକ୍ନିକାଲ ସମସ୍ୟା ନୁହେଁ, ବରଂ ଏହା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ଟେଷ୍ଟିଂ ପ୍ରକ୍ରିୟା। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନରେ ବାଜୁଛି ଆଲାରାମ। ସାରା ଓଡ଼ିଶାରେ ଲୋକଙ୍କ ମୋବାଇଲରେ ଆଲାରାମ ବାଜୁଥିବା ସୂଚନା ମିଳିଛି। ହଠାତ୍ କିଁ କିଁ ସାଉଣ୍ଡ କରି ମୋବାଇଲ ବାଜି ଉଠୁଛି। ତେବେ ଆପଣଙ୍କ ମୋବାଇଲକୁ ଏହି ଆଲର୍ଟଟି ଆସିଛି କି ନାହିଁ, ଆପଣ କମେଣ୍ଟ କରି ଜଣାନ୍ତୁ। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। All India Emergency Alert System ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ୍ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଲର୍ଟ କରିବ। ଲୋକଙ୍କୁ ଠିକ୍ ଭାବେ ମେସେଜ ପହଞ୍ଚୁଛି କି ନାହିଁ ଟେଷ୍ଟ ହେଉଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଉଛି। କୌଣସି ବ୍ୟକ୍ତି ସେହି ଅଞ୍ଚଳରେ ରହୁନଥିଲେ ମଧ୍ୟ ସେମାନଙ୍କ ପାଖକୁ ମେସେଜ ପହଞ୍ଚିବ। ସମ୍ଭାବ୍ୟ ବିପଦ ପାଇଁ ସତର୍କ ରହିବାକୁ ମେସେଜ ପଠାଯାଇପାରିବ। ନଭେମ୍ବର 1ରୁ ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଆଜି 11ଟା ପରଠାରୁ ଲୋକଙ୍କ ମୋବାଇଲକୁ ଏପରି ଆଲର୍ଟ ଆସୁଛି। ଉଭୟ ଇଂରାଜୀ ଓ ଓଡ଼ିଆରେ ଲୋକଙ୍କ ପାଖକୁ ମେସେଜ ପଠାଯାଉଛି। ଏହା ସହ ଲୋକ ତୁରନ୍ତ ମେସେଜ ଦେଖିବା ପାଇଁ ଆଲାର୍ମ ସାଉଣ୍ଡ ଦିଆଯାଉଛି। ତେବେ ଏହି ଆଲାର୍ମ ଦେଖି କିଛି ଭୟଭୀତ ହେବାର ନାହିଁ। ଏହା କେବଳ ଟେଷ୍ଟିଂ ଚାଲିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ସେମାନେ ନିଜ ନିଜ ଉପଭୋକ୍ତାଙ୍କ ମୋବାଇଲ ଫୋନକୁ ଏହି ଆଲର୍ଟ ମେସେଜ ପଠାଇବେ। ଆଉ ଏଥିପାଇଁ ଆପଣଙ୍କ ଫୋନ୍ ଏକରୁ ଅଧିକ ଥର ଆଲର୍ଟ ମେସେଜ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.